ଯେଉଁ ବିଜେପିର ଯେଉଁ ପ୍ରାର୍ଥୀ ଘୋଷଣା ହେଲା ଧାମନଗର ଯେଉଁ ଉପନିର୍ବାଚନ ପାଇଁ, ତ କେତେ ଖୁସି ଅଛନ୍ତି ଏବଂ ଆଗକୁ କ'ଣ ରହିବ, ଆପଣ କେତେ ପରିମାଣରେ ଆପଣ ଜିତିବେ ବୋଲି ଆଶା ରଖୁଛନ୍ତି?
ଦେଖନ୍ତୁ, 3 ସପ୍ତାହ ତଳେ ବାପାଙ୍କର ଦେହାନ୍ତ ହୋଇଛି ଏବଂ ଆଉ 3 ସପ୍ତାହ ପରେ ନିର୍ବାଚନ। ଇଏ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ମୋ ପାଇଁ। ଧାମନଗରବାସୀଙ୍କର ଭଲ ପାଇବା ବିଗତ ଦିନମାନଙ୍କରେ ଆପଣ ବାପାଙ୍କ ପ୍ରତି ଦେଖିଛନ୍ତି ଏବଂ ବିଜୟା ଦଶମୀ ଠାରୁ ମୁଁ ଘର ଘର ବୁଲୁଛି। ତାଙ୍କ ମନରେ ବିଶ୍ୱାସ ଜନ୍ମାଉଛି ଯେ ବାପା ନାହାନ୍ତି, ଆପଣମାନେ ଅଛନ୍ତି ଏବଂ ଆପଣମାନଙ୍କ ପାଇଁ ମୁଁ ଅଛି। ଏ ଯେଉଁ ଭାବାତ୍ମକ ଆବେଗର ଆଦାନ ପ୍ରଦାନ, ଏସବୁ ଭିତରେ ଆମେ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛୁ। ଏବଂ ଯେଉଁ କଥା ମୁଁ ସବୁ ଜାଗାରେ କହୁଛି ଯେ ଧାମନଗରବାସୀ ସମ୍ପୂର୍ଣ୍ଣ 2 ଲକ୍ଷ ସଦସ୍ୟ ବିଶିଷ୍ଟ ମୋର ଏ ପରିବାର ବାପା ମୋ ଉପରେ ଛାଡ଼ି ଦେଇ ଚାଲି ଯାଇଛନ୍ତି। ମୁଁ ନିଶ୍ଚୟ ଭାବରେ ଏହାର ଦାୟିତ୍ୱ ନିର୍ବାହ କରିବି। ମୋ ଦ୍ୱାରା ଯେତିକି ସମ୍ଭବ ହେବ ତାହାକୁ ନିଶ୍ଚୟ ଭାବେ ଆଗାମୀ ଦିନରେ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।